ଡ୍ରାଇଭର। ଖବର ପାଇ ପହଞ୍ଚିଲେ ତିନୋଟି ପିସିଆର ଏବଂ ଖଣ୍ଡଗିରି ଥାନା ପୋଲିସ। ଅଗ୍ନିଶମ ବିଭାଗ ପହଞ୍ଚି ରେସ୍କ୍ୟୁ ଅପରେସନ ଚଳାଇଥିଲେ। ପରେ ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଏମ୍ସ ମେଡିକାଲ ନିଆଯାଇଥିବା ସୂଚନା ମିଳିଛି। ଖଣ୍ଡଗିରି ଓଭରବ୍ରିଜରେ ଭୟଙ୍କର ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ଟ୍ରକ୍। ଲୁହା ବୋଝେଇ ଟ୍ରକକୁ ପଛରୁ ପିଟିଲା ଅନ୍ୟ ଗୋଟେ ମାଲ ବୋଝେଇ ଟ୍ରକ୍। ଦୁର୍ଘଟଣା ଯୋଗୁଁ ଟ୍ରକ୍ର ଡ୍ରାଇଭର ଗାଡ଼ିରେ ହିଁ ଫସି ରହିଥିଲେ। ଖବର ପାଇ ପହଞ୍ଚିଥିଲେ ତିନୋଟି ପିସିଆର ଏବଂ ଖଣ୍ଡଗିରି ଥାନା ପୋଲିସ। ଅଗ୍ନିଶମ ବିଭାଗ ପହଞ୍ଚି ରେସ୍କ୍ୟୁ ଅପରେସନ ତୁରନ୍ତ ଆରମ୍ଭ କରିଦେଇଥିଲେ ଏବଂ ଡ୍ରାଇଭରକୁ ଉଦ୍ଧାର କରି, ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏମ୍ସ ମେଡିକାଲକୁ ନିଆଯାଇଛି ଚିକିତ୍ସା ପାଇଁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଖଣ୍ଡଗିରି ଓଭରବ୍ରିଜରେ ଗୋଟେ ଲୁହା ବୋଝେଇ ଟ୍ରକକୁ ପଛରୁ ପିଟିଲା ଆଉ ଗୋଟିଏ ମାଲ ବୋଝେଇ ଟ୍ରକ୍ ଏବଂ ଡ୍ରାଇଭର ଜଣକ ଗାଡ଼ି ଭିତରେ ଫସି ରହିଥିଲେ। ତାଙ୍କୁ ଅଗ୍ନିଶମ ବିଭାଗ ପହଞ୍ଚି ରେସ୍କ୍ୟୁ ଅପରେସନ କରି ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏମ୍ସ ମେଡିକାଲକୁ ନେଇଛନ୍ତି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ଦୀପକ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେମିତି କ'ଣ ଏ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ଡ୍ରାଇଭରଙ୍କର ଅବସ୍ଥା କେମିତି କ'ଣ ଅଛି?
ନିଶ୍ଚିତ ଭାବରେ ଅଳ୍ପ ସମୟ ପୂର୍ବରୁ ଖଣ୍ଡଗିରି ଓଭରବ୍ରିଜ ଉପରେ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗୋଟିଏ ଲୁହା ବୋଝେଇ ଟ୍ରକକୁ ପଛପଟୁ ଆଉ ଏକ ମାଲ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ଘଟଣାସ୍ଥଳରେ ଖବର ପାଇ ଖଣ୍ଡଗିରି ଥାନା ପୋଲିସ ତା ସହିତ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ତା ଅଗ୍ନିଶମ ବାହିନୀ ପହଞ୍ଚି କଟର ଦ୍ୱାରା ପ୍ରଥମେ ଡ୍ରାଇଭରକୁ ଗାଡି ଭିତରୁ ବାହାର କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଗୁରୁତର ରହିଛି। ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡିଛି ଯେ ଲୁହା ବୋଝେଇ ଟ୍ରକଟି ଯେଉଁ ସମୟରେ ବାମ ପଟେ ଯାଉଥିଲା, ହଠାତ୍ ପଛପଟେ ଦ୍ରୁତଗାମୀରେ ମାଲ ବୋଝେଇ ଟ୍ରକଟି ପହଞ୍ଚିଥିଲା ଏବଂ ଶକ୍ତ ଧକ୍କା ଦେଇଥିଲା। ତେଣୁ ଦୁର୍ଘଟଣା ପରେ ଯଦିଓ ପୁରା ଆମେ କହିବା ରାସ୍ତା ଉପରେ ଦୁଇ ଯାକ ଟ୍ରକ୍ ଛିଡା ହୋଇଥିଲା, ଦୀର୍ଘ ସମୟ ଧରି ରାସ୍ତା ଉପରେ ଟ୍ରାଫିକ ସମସ୍ୟା ଉପୁଜିଥିଲା। କିନ୍ତୁ ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପଛ ଟ୍ରକର ଆଗ ମାନେ ସମ୍ପୂର୍ଣ୍ଣ ଭାଗ ଭାଙ୍ଗି ଚୁରମାର ହେଇଥିଲା। ତେଣୁ ଯଦିଓ ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରକୁ ସୁରକ୍ଷିତ ଉଦ୍ଧାର କରିଛି, କିନ୍ତୁ ଏବେ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଅନ୍ୟପଟେ କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ସେ ବାବଦରେ ପୋଲିସ ଇନକ୍ୱାରି କରୁଛି। ଅଗ୍ନିଶମ ବାହିନୀ ମଧ୍ୟ ସ୍ପଟ ଅଛନ୍ତି। ଯେଭଳି କହିବା ଯେ ଦୁଇଟି ଯାକ ଟ୍ରକକୁ ପ୍ରଥମେ ରାସ୍ତାରୁ ସାଇଡ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାର ଇନକ୍ୱାରି କରିବ।
ନିହାତି ଭାବରେ ଭୟଙ୍କର ଦୁର୍ଘଟଣାରେ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଅଛି। ଏମ୍ସରେ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ କେମିତି କ'ଣ ଏ ଦୁର୍ଘଟଣା ଘଟିଲା ସେ ନେଇକି ଅଧିକ ତଦନ୍ତ କରାଯିବ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେଉଁପରି ଭାବରେ ଦୁର୍ଘଟଣା ଭୟଙ୍କର ରୂପରେ ନଜରକୁ ଆସିଛି, ଟ୍ରାଫିକ ବ୍ୟବସ୍ଥା ବିଶେଷ ଭାବରେ ଉପୁଜିଛି କି ନାହିଁ? ଦୀପକ, ଆପଣ ଯେମିତି କହୁଥିଲେ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଗଲାଣି।
ନିଶ୍ଚିତ ଭାବରେ ଯେତେବେଳେ ଦୁର୍ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାଫିକ ସମସ୍ୟା ଦେଖାଦେଇଥିଲା। ଯେହେତୁ ଦୁଇଟି ଯାକ ଟ୍ରକ୍ ରାସ୍ତା ଉପରେ ଦୁର୍ଘଟଣା ଘଟିଥିଲା, ତେଣୁ ରାସ୍ତାର ଗୋଟିଏ ପଟ ସମ୍ପୂର୍ଣ୍ଣ ବ୍ଲକ ହୋଇପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସ୍ପଟରେ ପହଞ୍ଚି ରାସ୍ତାକୁ କ୍ଲିୟର କରିଥିଲା ଏବଂ ଯୋଉ ଗାଡି ଗୁଡିକ ରାସ୍ତାରେ ଠିଆ ହୋଇଥିଲା ତାକୁ ମଧ୍ୟ କ୍ରେନ୍ ସାହାଯ୍ୟରେ ରାସ୍ତା ସାଇଡ କରିଥିଲା। ଏବେ ଯଦିଓ ସେଭଳି କୌଣସି ଟ୍ରାଫିକ ସମସ୍ୟା ଦେଖାଯାଉ ନାହିଁ, କିନ୍ତୁ ଯେଉଁ ସମୟରେ ଦୁର୍ଘଟଣା ଘଟିଲା ସେତେବେଳେ ଟ୍ରାଫିକ ସମସ୍ୟା ଦେଖାଯାଇଥିଲା। କିନ୍ତୁ ବଡ କଥା ହଉଛି, ଭିଜୁଆଲ ଆମେ ଯୋଉ ଦର୍ଶକମାନଙ୍କୁ ଦେଖାଉଛେ, ସେ ଭିଜୁଆଲ ବୟାନ କରୁଛି ଯେ କେତେ ଭୟଙ୍କର ଦୁର୍ଘଟଣା ଘଟିଛି ପୁଣି ରାଜରାସ୍ତା ଉପରେ। ଅର୍ଥାତ୍ ପଛ ଟ୍ରକଟି, ଯୋଉ ଟ୍ରକଟି ଆଗ ଟ୍ରକକୁ ଧକ୍କା ଦେଲା, ସେ ଦ୍ରୁତ ଗତିରେ ଆସୁଥିଲା, ଯାହାଫଳରେ ଏଭଳି ଗୋଟେ ଦୁର୍ଘଟଣା ହୋଇଥିଲା, ଯାହା ସ୍ଥାନୀୟ ଲୋକମାନେ କହିବା କଥା। ତେଣୁ ପୁରା ଘଟଣାକୁ ନେଇ ପୋଲିସ ଇନକ୍ୱାରି କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯଦି କିଛି ନୂଆ ସୂଚନା ଆସେ ଆମେ ତାହା ମଧ୍ୟ ଦର୍ଶକମାନଙ୍କୁ କହିବା। କିନ୍ତୁ ଏ ଦୁର୍ଘଟଣା ଫଳରେ ଯିଏ ପଛ ଟ୍ରକର ଡ୍ରାଇଭର ସେ ଗୁରୁତର ହୋଇପଡ଼ିଛନ୍ତି, ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ନିହାତି ଭାବରେ ଦୁର୍ଘଟଣା, ଟ୍ରକକୁ ପଛରୁ ପିଟିଲା ଟ୍ରକ୍। ଖଣ୍ଡଗିରି ଓଭରବ୍ରିଜରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ। ଲୁହା ବୋଝେଇ ଟ୍ରକକୁ ପଛରୁ ପିଟିଲା ଆଉ ଗୋଟେ ମାଲ ବୋଝେଇ ଟ୍ରକ୍ ଏବଂ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ର ଡ୍ରାଇଭର ତା ଭିତରେ ଫସି ରହିଥିଲେ। ତା ପରବର୍ତ୍ତୀ ସମୟରେ ଖବର ପାଇ ତିନୋଟି ପିସିଆର ଏବଂ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଥିଲେ ଏବଂ ସେମାନେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ଡ୍ରାଇଭରକୁ ଉଦ୍ଧାର କରି ଏମ୍ସ ମେଡିକାଲକୁ ନେଇଛନ୍ତି ଚିକିତ୍ସା ପାଇଁ। ସହଯୋଗୀ ଦେବାଶିଷ ମଧ୍ୟ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଦେବାଶିଷ, ବର୍ତ୍ତମାନ ଅପଡେଟ୍ ଟିକେ ବୁଝିବାକୁ ଚାହିଁବୁ ଏ ନେଇ।
ନିଆଯାଇଛି ଏବଂ ସେଇ ଦୁର୍ଘଟଣା ଯୋଗୁଁ ଆମେ ଯଦି କହିପାରିବା ପୁରା ରାସ୍ତା ଜାମ୍ ରହିଛି, ପୁରା ଭିଡ ଲାଗି ରହିଛି।
ଦେବାଶିଷ, ଶୁଣିପାରୁଛନ୍ତି?
ବର୍ତ୍ତମାନ ଟ୍ରାଫିକକୁ ନାକେଦମ ହେବାକୁ ପଡିଲାଣି, ଭିଡକୁ କେମିତି ହଟେଇବେ ରାସ୍ତାରୁ। ଏବଂ ପୁରା ଆମେ ଯଦି କହିପାରିବା ତେବେ ଯୋଉ ଆକ୍ସିଡେଣ୍ଟଟି ସକାଳ ସମୟରେ ଘଟିଛି ବୋଲି ଯାହା କୁହାଯାଉଛି ଏବଂ ଡ୍ରାଇଭର ଯୋଉ ଭିତରେ ରହିଯାଇଥିଲେ, ଫସି ଯାଇଥିଲେ, ତାଙ୍କୁ ପୁରା କଟରରେ କାଟିକି ତାଙ୍କ ଭିତରୁ ତା ଭିତରୁ ବାହାର କରାଯାଇଥିବା କଥା କୁହାଯାଉଛି। ଅଗ୍ନିଶମ ବାହିନୀ ଯୋଉ ଥିଲେ, ରେସ୍କ୍ୟୁ ଟିମ୍ ଯୋଉ ଥିଲେ, ସେମାନେ ସବୁ କଟରରେ କାଟିକି ବାହାର କରିଛନ୍ତି। ଏବଂ ଏବେ ସେଇ ଆକ୍ସିଡେଣ୍ଟ ଯୋଗୁଁ ପୁରା ରାସ୍ତା ଆମେ କହିପାରିବା ଏକ ପ୍ରକାର ଯାତାୟାତ ଠପ୍ ହେଇଯାଇଛି। ଗାଡି ଗୁଡିକ ଯାଆସ କରିପାରୁନି, ଯିଏ ଯୋଉଠି ଥିଲା ସେଇଠି ଅଟକି ରହିଛନ୍ତି। ଏବଂ ଏବେ ପୁରା ଟ୍ରାଫିକ ଭିଡ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ଏବଂ କେମିତି ରାସ୍ତା, ଯେହେତୁ ଜାତୀୟ 16 ନମ୍ବର ଜାତୀୟ ରାଜପଥ ରହିଛି, ତେଣୁ କେମିତି ରାସ୍ତାରୁ ଭିଡ ହଟିବ ତା ଉପରେ ଦୃଷ୍ଟି ଦିଆହଉଛି। ଏବଂ ଯାହା ଦେଖିପାରୁଥିବେ ଗୋଟେ ଚିତ୍ର ବର୍ତ୍ତମାନ ଆସୁଛି, ଯେହେତୁ ପୁରା ଆକ୍ସିଡେଣ୍ଟକୁ ନେଇକି ଏତେ ସମୟ ଯେତେବେଳେ ରାସ୍ତା ବନ୍ଦ ରହିଥିଲା, ତେଣୁ ପଛକୁ ପଛ ଗାଡି ଗୁଡିକ ଲାଗିକି ରହିଥିବା କଥା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ସେଇଥିପାଇଁ ଏବେ ବର୍ତ୍ତମାନ ଟ୍ରାଫିକ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କେମିତି ରାସ୍ତାରୁ ଭିଡ ହଟେଇ ପାରିବ ଏବଂ ରାସ୍ତାରୁ କେମିତି ଭିଡ ନିୟନ୍ତ୍ରଣ କରିବ।
ଆଚ୍ଛା, ସେଇ ଯୋଉ ଦୁଇଟି ଦୁର୍ଘଟଣାଗ୍ରସ୍ତ ଗାଡ଼ି ରହିଲା, ସେଇ ଦୁଇଟି ଟ୍ରକକୁ କିପରି ରାସ୍ତାରୁ ହଟାଯାଇ ପାରିବ? କ୍ରେନ୍ ଆସିନାହିଁ?